ଓକେ, ସମସ୍ତେ ଗୁଡ୍ ମର୍ଣ୍ଣିଂ କୁହନ୍ତୁ।
Morning, sir.
Very good morning. Start କରିବା। Okay, last class map study କରିଥିଲେ?
ହଁ।
ହଁ, ଓକେ। କିଏ କିଏ ବନେଇଛନ୍ତି ଘରେ ଯାଇକିନା ଆଉଥରେ ତାକୁ କିମ୍ବା ଆଟଲାସ ଦେଖିଛନ୍ତି? ହଁ, ଦେଖିଲ ସବୁ?
Yes, sir.
Note ଦେଖିଛ ତ at least?
No ଦେଖିଛୁ।
ଓକେ, ଲାଷ୍ଟ କ୍ଲାସ୍ ମୋତେ ଖାଲି କୁହ, ମୁଁ USA ବନେଇଥିଲି, ନର୍ଥ ଆମେରିକା, ସାଉଥ ଆମେରିକା ବନେଇଥିଲି, ତାର ଦୁଇ ପଟେ ଥିବା ସବୁ ଯେତେ ସବୁ ସି ଅଛି କହିଥିଲି ଲାଷ୍ଟ କ୍ଲାସ୍। ଓକେ, ଏବେ ଆମେ ପେସିଫିକ, ସରି, ଆଟଲାଣ୍ଟିକ ଦେଖି ସାରିଥିଲେ। କ'ଣ ଦେଖିଥିଲେ? ଆଟଲାଣ୍ଟିକ ଓସନରେ କ'ଣ ସବୁ ଅଛି 5 ମିନିଟ୍ସ ରିଭିଜନ ନେବି, ହେଲା? ପୁଣି ଯିବା ମ୍ୟାପ୍ ଷ୍ଟଡି କରିବା, ତାପରେ ଆଗକୁ ଯିବା। ମତେ ଖାଲି କୁହ, ପୁରା ଏଇଠି ବନଉଛି ହେଲା।
ଆଉ ତଳେ
କେତେବେଳେ?
କ'ଣ କଲି ଏଇଟା?
North America, South America.
South America, North America.
North America, South America କଲି।
ହଁ।
ଓକେ, ପୁଣି ଏଇଠି କରୁଛି ମୋର ଆଫ୍ରିକା। ଏ ମ୍ୟାପ୍ରୁ ହିଁ ଆମେ ଓସେନ୍ କରେଣ୍ଟ ପଢ଼େଇବା, ହେଲା?
ହଁ।
ମୋର ଇଟାଲୀ, ହଁ, ଇଣ୍ଡିଆ ଭିତରେ ଅଛି, ହେଲା? ଓକେ, ଫାର୍ଷ୍ଟ ମତେ ଖାଲି କୁହ, ଏଇଠି କ'ଣ ଅଛି କୁହ, କିଏ କହିବ ଏଇଠି କ'ଣ ଅଛି? ଲାଷ୍ଟ କ୍ଲାସ୍ କହିଥିଲି, ମ୍ୟାପ୍ ଦେଖ।
Red Sea.
No.
Red C ତ ରହିଲା, ଏଇଠି ରହିଲା ରେଡ୍ ସି। ମତେ ଖାଲି କୁହ, ଏଇଠି କ'ଣ ଅଛି ଏଇ ପୋଜିସନରେ?
Hudson Bay.
Hudson Bay, very good. ଏଠି କ'ଣ ଅଛି ମୋର? ହଡସନ୍ ବେ। ମତେ ଖାଲି କୁହ, କୋଉ ଷ୍ଟ୍ରେଟ୍ ହେଲା, ସରି, କୋଉ ସି ନର୍ଥ ଆମେରିକା ଆଉ ଏସିଆକୁ ସେପାରେଟ୍ କରୁଛି? କୋଉ ସି ନର୍ଥ ଆମେରିକା ଆଉ ଏସିଆକୁ ସେପାରେଟ୍ କରୁଛି, କିଏ କହିବ? ଯଦି ମ୍ୟାପ୍ ଷ୍ଟଡି କରୁଛ ଭଲରେ କହିପାରିବ।
South.
Bering C. ଏଠି କ'ଣ ଅଛି ମୋର? ବେରିଂ ସି। ଏଠି କ'ଣ ଅଛି ମୋର?
Paris.
Bering C, ଯିଏକି ସେପାରେଟ୍ କରୁଛି କ'ଣ, କାହାକୁ କାହାକୁ?
North America, South America.
north America ଆଉ ଏସିଆକୁ। ଏସିଆ ଏପଟେ କ'ଣ ଅଛି? ଆରେ, ସର୍କୁଲାର ପ୍ୟାଥରେ ସର୍କୁଲାର ହେଇକିନା ଅଛି ନା, ଗୋଲ ହେଇକି ଅଛି ରାଉଣ୍ଡ ସେପ୍ରେ। ଏଇଟା ଏସିଆ ନା? ହଁ, ଗ୍ଲୋବରେ ସେପାରେଟ୍ ହଉଛି ନା, ଏମିତି ହେଇକିନା ଅଛି? ବୁଝିପାରୁଛ ନା ନାଇଁ?
ହଁ sir.
ହଁ, କେମିତି ଅଛି? ଓକେ, ମତେ କହିଲେ ଏଠି ଗୋଟେ ଏଇଟା ଅଛି ଗ୍ରୀନଲ୍ୟାଣ୍ଡ। କ'ଣ ଅଛି ମୋର?
Greenland.
Greenland. Greenland ମଝିରେ ଗୋଟେ ସି ଅଛି, କୋଉ ସି କି କହିବ?
Labrador Sea.
Which sea separates Greenland from North America? Labrador Sea. କୋଉ ସି?
Labrador.
Labrador Sea. Questions କେମିତି ବୁଝିପାରୁଛ ତ? କ'ଣ କୋଉ ସି ଏଇଟା ହବ? ଲାବ୍ରାଡର ସି ହବ। କ୍ଲିୟର? ଡନ୍। ଓକେ, ମତେ ଖାଲି କୁହ, ଏଇଠି ମୋର କ'ଣ ଅଛି? ଏଠି କ'ଣ ଅଛି
କୋଉଠି?
ଏଇ ଜାଗାରେ?
Gulf of Mexico.
Very good, Gulf of Mexico. କ'ଣ ଅଛି ଏଠି? ଗଲ୍ଫ of Mexico ଅଛି।
Gulf of Mexico.
ଓକେ, ଶୁଣ, ଲେକ୍ସ ବି କହିଦେବି, ହେଲା? ଓକେ, ଏଠି ୟୁଏସ୍ଏ ରେ ନା, ଏଠି ଗୋଟେ ଲେକ୍ ଅଛି, ଆକୁ କୁହାଯାଏ ଗ୍ରେଟ୍ ବିୟର ଲେକ୍। କ'ଣ କୁହାଯାଏ? Great beer lake. Beer ଦେଖ, ଗ୍ରେଟ୍ ବିୟର ଲେକ୍ ଅଛି। ଏଠି ଆଉ ଗୋଟେ ଲେକ୍ ଅଛି, ଗ୍ରେଟ୍ ସ୍ଲେଭ୍ ଲେକ୍। କ'ଣ ଅଛି? ଗ୍ରେଟ୍ ସ୍ଲେଭ୍ ଲେକ୍ ଅଛି। ଓକେ,
ହେଇ ଦୁଶୁନି।
ଦେଖାଯାଉନି ଏଇଟା? ଓକେ, ନାଉ
ଉପର ସାର୍ କଟିଂ ଟିକେ ଏମିତି ଡାଉନ୍ କରନ୍ତୁ।
ଟିକେ ଡାଉନ୍
ଏବେ
ମାନେ ଉପରୁ କଟିଂ ହେଇଗଲା ସାର୍।
ଓ କ୍ୟାମେରା ଆଡଜଷ୍ଟ କରିବାକୁ ପଡୁଛି।
କ୍ଲୋଜ୍ କର।
ହଁ, ଓକେ, ଦେଖାଯାଉଛି ଏବେ କ୍ଲିୟର? ହଁ, ଓକେ। ଏଠି ମୋର ଲାବ୍ରାଡର ସି ଅଛି କହିଲି। ଓକେ, ଏଠି ଗ୍ରେଟ୍ ବିୟର ଲେକ୍ କ'ଣ ଅଛି? ୟୁଏସ୍ଏ ଟପ୍ ଏଠି ଗ୍ରେଟ୍ ବିୟର ଲେକ୍ ଅଛି, ଏଠି ଗ୍ରେଟ୍ ସ୍ଲେଭ୍ ଲେକ୍। କ'ଣ? ଗ୍ରେଟ୍ ସ୍ଲେଭ୍ ଲେକ୍ ଅଛି। ଓକେ, ମୋର ଏଠି ବନଉଛି ହେଲା, ବ୍ଲୁ ଇଙ୍କରେ ବନଉଛି। ଏଟା ଅଛି କ'ଣ ଅଛି ମୋର? USA, United States of America, USA। ଉପରେ ଅଛି ମୋର କାନାଡା। କ'ଣ ଅଛି? କାନାଡା। ହଁ, ଏଟା ହଉଛି ମୋର USA ହେଲା। ତଳେ କ'ଣ ଅଛି ମୋର? ମେକ୍ସିକୋ। କ'ଣ ଅଛି?
Mexico.
Mexico. ଏଠି ଅଛି ଗଲ୍ଫ ଅଫ ମେକ୍ସିକୋ। କ'ଣ ଅଛି? Gulf of Mexico. ଆମେ ଯେତେବେଳେ କଣ୍ଟିନେଣ୍ଟ ପଢିବା ନା, ସେତେବେଳେ ଏଇ USA north America ଯେତେବେଳେ ପଢିବା, ସେତେବେଳେ ଡିଟେଲ୍ସ ଡେପ୍ଥରେ ଯିବା ହେଲା। ଓକେ, ମତେ ଖାଲି କୁହ କି ଯୋଉ ୟୁଏସ୍ ମେକ୍ସିକୋ ବର୍ଡରରେ ହେଲା ପାଞ୍ଚଟା ଲେକ୍ ଅଛି, ତାକୁ କୁହାଯାଏ ଗ୍ରେଟ୍ ଲେକ୍ସ। କ'ଣ କୁହାଯାଏ?
Great Lakes.
Great lakes. କୁହ କ'ଣ କୁହାଯାଏ?
Great Lakes.
Great lakes. ଟିକେ ପାର୍ଟିସିପେଟ୍ କରିବ କ୍ଲାସରେ ହେଲା। ଓକେ, ତ ମତେ ବି ମଜା ଲାଗିବ, ଆପଣଙ୍କୁ ବି ମଜା ଲାଗିବ। ଏମିତି ହେଇକିନା ଅଛି ଗୋଟେ, ଏମିତି ହେଇକିନା ଅଛି ହେଲା, ଆଉ ଗୋଟେ ଏମିତି ହେଇକିନା ଅଛି, ଏମିତି ହେଇକି ଅଛି। ଦେଖାଯାଏ ସମସ୍ତଙ୍କୁ? ହଁ, ଆକୁ କୁହାଯାଏ ଗ୍ରେଟ୍ ଲେକ୍ସ। କ'ଣ କୁହାଯାଏ? Great Lakes.
Great Lakes.
କାହା କୋଉ କୋଉ ଦିଟା କଣ୍ଟ୍ରି ବର୍ଡରରେ ପଡୁଛି?
Mexico, USA.
Mexico ଆଉ USA। ଗୋଟେ ଗୋଟେ ନାଁ ଲେଖିବା। ଫାର୍ଷ୍ଟ ନମ୍ବର 1 ହେଲା ଲେକ୍ ମିଚିଗାନ। କ'ଣ?
Sir, good morning.
Good morning sir.
I will take in class.
No, you can't interfere.
Sir ନମସ୍କାର।
Next, Michigan ପରେ କ'ଣ ଅଛି? ଲେକ୍ ସୁପିରିୟର। କ'ଣ ଅଛି? ମିଚିଗାନ ପରେ କ'ଣ ଅଛି? ଲେକ୍ ସୁପିରିୟର। ତାପରେ ଅଛି ହୁରନ। କ'ଣ ଅଛି? ହୁରନ। ଫୋର୍ଥ ହଉଛି ଅଣ୍ଟାରିଓ। କ'ଣ ଅଛି? ଅଣ୍ଟାରିଓ। ଫିଫ୍ଥରେ ଅଛି ଏରି। ଏଟା ହଉଛି ଗ୍ରେଟ୍ ଲେକ୍ସ। କ'ଣ ଏଟା? Great lakes. ମନେ ରଖ, MSHOE ଲେଖା ହେଇଛି ନା, ଏମସୁ। କ'ଣ ମନେ ରଖିବା? MSHOE, Lake Michigan, Lake Superior, Lake Huron, Lake Ontario ଆଉ ଲେକ୍ ଏରି। କାହା କୋଉ ଦିଟା ଭିତରେ ଅଛି? କୋଉ ଦିଟା ଦେଶ ଭିତରେ ଅଛି?
USA, Mexico.
USA ଆଉ ମେକ୍ସିକୋ ଭିତରେ ଅଛି। ଠିକ ଅଛି। ଓକେ, କ୍ୱେଶ୍ଚିନ୍ ହଉଛି ଯେ ଲେକ୍ସ ଗୁଡ଼ିକ ଆଟଲାଣ୍ଟିକ ଓସନରେ କୋଉ ସି, କୋଉ ରିଭର ଦ୍ୱାରା କନେକ୍ସନ ହଉଛି? କୋଉ ରିଭର ଦ୍ୱାରା? ସେଣ୍ଟ ଲରେନ୍ସ। କ'ଣ? ସେଣ୍ଟ ଲରେନ୍ସ। ଠିକ ଅଛି, Saint Lawrence. Clear? Done. Okay, ଏବେ ଆସ, ଏଟା କ'ଣ ମୋର ବନେଇଥିଲି? ମେଡିଟେରାନିଆନ ସି। କ'ଣ ଏଟା? ମେଡିଟେରାନିଆନ ସି। ଲାଷ୍ଟ କ୍ଲାସ କହିଥିଲି, ଆଉ ଟିକେ ଡେପ୍ଥରେ ଆଉ ଥରେ କହିଦଉଛି। ଏଟା ଅଛି ମୋର ଇଟାଲୀ। କ'ଣ ଏଟା? ଇଟାଲୀ। ଏଠି କ'ଣ ଅଛି ମୋର? ଇଟାଲୀର କ୍ୟାପିଟାଲ ରୋମ। ଏଠି ମୋର ଗ୍ରୀସ୍ ଅଛି। କ'ଣ ଅଛି ଏଠି? ଗ୍ରୀସ୍ ଅଛି। ଗ୍ରୀସ୍ର କ୍ୟାପିଟାଲ ଆଥେନ୍ସ। Very good. ଗ୍ରୀସ୍ର କ୍ୟାପିଟାଲ ହଉଛି ଆଥେନ୍ସ। ଇଟାଲୀର ଏଇ ପାଖରେ ହେଲା, ତାର ଇଷ୍ଟର୍ନ ସାଇଡରେ ହେଲା କ'ଣ ଅଛି? କୋଉ ସି ଅଛି? କାଲି କହିଥିଲି। ଏଡ୍ରିଆଟିକ୍ ସି। କ'ଣ ଅଛି ଏଠି ମୋର? ଏଡ୍ରିଆଟିକ୍ ସି। କ'ଣ ଅଛି? ଆଡ୍ରିଆଟିକ୍ ସି। ଏଠି ମୋର ଅଛି ଆଡ୍ରିଆଟିକ୍ ସି। ଡନ୍। ତାର ଏଇଠି ଏଇ ପାଖରେ କ'ଣ ଅଛି? ଆୟୋନିଆନ ସି। କ'ଣ ଅଛି? ଆୟୋନିଆନ ସି। କ୍ଲିୟର? ଗ୍ରୀସର ଏପଟ ସାଇଡ, ୱେଷ୍ଟର୍ନ ସାଇଡରେ କ'ଣ ଅଛି ଏଠି? ଲିଙ୍ଗୁରିଆନ ସି। କ'ଣ ଅଛି? ଲିଙ୍ଗୁରିଆନ ସି। ସି ରିଲେଟେଡ ଯାହା ବି କ୍ୱେଶ୍ଚନ ଅଛି ସଲ୍ଭ କରିଦେବା। ଠିକ ଅଛି। ଏପଟ ସାଇଡ ଆଉ ଗୋଟେ ସି ଅଛି ଏଠି। କ'ଣ? ଟିରେନିଆନ ସି। କ'ଣ? ଟିରହେନିଆନ ସି। ମତେ ଖାଲି କୁହ, କୋଉ ଷ୍ଟ୍ରେଟ୍ ଯିଏକି ସେପାରେଟ କରୁଛି ଆଫ୍ରିକା ଆଉ ୟୁରୋପକୁ? କିଏ କହିବ? କୋଉ ଷ୍ଟ୍ରେଟ୍? ଏଠି ଯୋଉ ଷ୍ଟ୍ରେଟ୍ ଯାଉଛି, ଷ୍ଟ୍ରେଟ୍ ପଡୁଛି, ଯୋଉ ପାଣି ଅଂଶ, ନ୍ୟାରୋ ୱାଟର ବଡି ଯିଏକି ସେପାରେଟ କରୁଛି, ଉପରେ ହେଲା ୟୁରୋପ, ତଳେ କଣ ରହିଲା? ଆଫ୍ରିକା।
Africa.
ହଁ, କୋଉ ଷ୍ଟ୍ରେଟ୍ ନ୍ୟାରୋ ୱାଟର ବଡି ଯୋଉଟା କି ସେପାରେଟ କରୁଛି ୟୁରୋପ ଆଉ ଆଫ୍ରିକାକୁ? କିଏ କହିବ? Very good, Strait of Gibraltar. କଣ? କୋଉ strait? Strait of
Children.
STRT ଲେଖିବ, ଷ୍ଟ୍ରେଟ୍ ଅଫ ଜିବ୍ରାଲ୍ଟର। କୁହ ଜିବ୍ରାଲ୍ଟର। ଜିବ୍ରାଲ୍ଟର। କ୍ଲିୟର? ନେକ୍ସଟ, ମତେ ଖାଲି କୁହ ଗୋଟେ ଜିନିଷ ଯେ ଏଠି ମୋର କଣ ଅଛି? Atlantic ocean. ହଁ, ମତେ ଖାଲି କୁହ, ଷ୍ଟ୍ରେଟ୍ ଅଫ ଜିବ୍ରାଲ୍ଟର କୋଉ ଦିଟା ସି କୁ ବା ଓସେନ ଆଉ କୋଉ ଦିଟା ୱାଟର ବଡିକୁ କନେକ୍ଟ କରୁଛି, କିଏ କହିବ? ଏଠି ମୋର ଅଛି ଆଟଲାଣ୍ଟିକ, ଏଠି ଅଛି ଆଲବୋରାନ। କଣ ଅଛି ଏଠି?
Alboran.
କୋଉ ସି ଅଛି ଏଠି? ଆଲବୋରାନ ସି। କୋଉ ସି?
Alboran.
ଆଲବୋରାନ ସି। ଆଲବୋରାନ ସି ଆଉ ଆଟଲାଣ୍ଟିକ କୁ କୋଉ ଷ୍ଟ୍ରେଟ୍ କନେକ୍ଟ କରୁଛି? କୋଉ ଷ୍ଟ୍ରେଟ୍ Connect କରୁଛି?
Golden.
Strait of Gibraltar. Strait of Gibraltar କୋଉ ଦିଟା କଣ୍ଟିନେଣ୍ଟ କୁ ସେପାରେଟ କରୁଛି?
Europe ଆଉ ଆଫ୍ରିକା।
ଓକେ, ଆଉ ଗୋଟେ କ୍ୱେଶ୍ଚନ ପଚାରିବି, ମତେ ଖାଲି କୁହ, ୟୁରୋପର ମତେ ଖାଲି କୁହ କୋଉ ଦିଟା ଦେଶକୁ ସେପାରେଟ କରୁଛି?
Europe.
ହଁ, କୋଉ ଦିଟା ଦେଶକୁ ସେପାରେଟ କରୁଛି?
ହଁ।
ଏଠି କୋଉ ଦେଶ ଅଛି? କୋଉ ଦେଶ ଅଛି?
ଦେଶରେ
ହଁ, ସ୍ପେନ ଅଛି। ଏଠି କଣ ଅଛି? ଏଠି ସ୍ପେନ ଅଛି। ମତେ ଖାଲି କୁହ, ଆଫ୍ରିକାର ଏଇଠି କଣ ଅଛି? କିଏ କହିବ?
କୋଉଠି?
ହଁ, ଆଫ୍ରିକାର ଏଇଠି କଣ ଅଛି? ଦେଖ, ମ୍ୟାପ୍ ଷ୍ଟଡି କର, କୋଉଠି ଅଛି, କଣ ଅଛି କଣ୍ଟ୍ରି?
जा क्या
ହଁ, ଦେଖ, ଭଲ ଦେଖ।
क्या किया था?
ଆଲବେରିଆ।
କୋଉ କଣ୍ଟ୍ରି ଅଛି?
ମରକ୍କୋ।
ମରକ୍କୋ, ଭେରି ଗୁଡ। କଣ ଅଛି ଏଠି?
ମରକ୍କୋ।
ମରକ୍କୋ ଅଛି। କ୍ଲିୟର? ଦିଟା ତିନିଟା କେତେଟା କ୍ୱେଶ୍ଚନ ହେଲା? ଚାରିଟା କ୍ୱେଶ୍ଚନ ହେଇଗଲା ନା? କୋଉ ଷ୍ଟ୍ରେଟ୍ ଅଫ ଜିବ୍ରାଲ୍ଟର ସେପାରେଟ କରୁଛି କୋଉଟା? ଆଲବୋରାନ ସି ଆଉ ଆଟଲାଣ୍ଟିକ ଓସନ କୁ କନେକ୍ସନ କରୁଛି। ସେଟା ସେପାରେଟ କରୁଛି ସ୍ପେନ ଆଉ ମରକ୍କୋ, ୟୁରୋପ ଆଉ ଆଫ୍ରିକା। ଓକେ, ଲାଷ୍ଟ ମତେ କୁହ, ଡନ୍ ଏତିକି। ଓକେ, ଗ୍ରୀସର ଏପଟେ ହେଲା, ଗ୍ରୀସର ରାଇଟ ସାଇଡରେ ଅଛି ଆଇଜିଆନ ସି। କଣ ଅଛି? ଆଇଜିଆନ ସି। କଣ ଅଛି? ଆଇଜିଆନ ସି ଅଛି। କଣ ଅଛି? ଆଇଜିଆନ ସି। ଆଇଜିଆନ ସି ପାଖରେ ଏଇଠି ଏମିତି କିନା ଗୋଟେ ସି ଅଛି, ତାକୁ କୁହାଯାଏ ସି ଅଫ ମାରମାରା। କଣ କହନ୍ତି? ସି ଅଫ ମରମରା। କଣ କହନ୍ତି? Sea of Marmara. Okay, Sea of Marmara ସାଇଡରେ ଅଛି ସି ଅଫ ଆଜୋଭ। କଣ ଅଛି? Sea of Azov. Sea of Azov no, sorry, Black Sea ଅଛି। କଣ ଅଛି ମୋର? ସରି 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 ସରି, ଏଠି ଅଛି ମୋର କଣ ଅଛି? ବ୍ଲାକ୍ ସି ଅଛି। କଣ ଅଛି? Black Sea. ମତେ ଖାଲି କୁହ, ଏଇଠି ଯୋଉ ୱାଟର ବଡି ଅଛି ତାକୁ କଣ କୁହାଯାଉଛି? ଡେଡ୍ ସି। କଣ କୁହାଯାଉଛି ଏଠି? Dead Sea. ୱାର୍ଲଡର ହାଇଏଷ୍ଟ ସାଲାଇନିଟି କୋଉଠି ଦେଖାଯାଏ? କୋଉ ସିରେ ହାଇଏଷ୍ଟ ସାଲାଇନିଟି, ଲବଣାକ୍ତ ସବୁଠାରୁ ଅଧିକା ଅଛି? କିଏ କହିବ? ହଁ, ଡେଡ୍ ସି। ୱାର୍ଲଡ ହାଇଏଷ୍ଟ ସାଲାଇନିଟି, ଲବଣାକ୍ତ ସବୁଠୁ ଅଧିକା ଲୁଣି କୋଉଠି ଅଛି? ଡେଡ୍ ସିରେ ଅଛି। ନେକ୍ସଟ, ବ୍ଲାକ୍ ସି ପାଇଲ। ବ୍ଲାକ୍ ସି ସାଇଡରେ ଆଉ ଗୋଟେ ଅଛି ସି ଅଫ ଆଜୋଭ। କଣ ଅଛି ଏଠି? ସି ଅଫ ଆଜୋଭ। କଣ ଅଛି? ସି ଅଫ ଆଜୋଭ ଅଛି।
ଆଚ୍ଛା।
ଠିକ ଅଛି। ସି ଅଫ ଆଜୋଭ ସାଇଡରେ ଆଉ ଗୋଟେ ସି ଅଛି, କାସ୍ପିଆନ ସି। କଣ ଏଠି ଅଛି?
Caspian Sea.
Caspian C. କଣ ଅଛି ଏଠି? କଣ ଅଛି? କାସ୍ପିଆନ ସି। ମତେ ଖାଲି କୁହ, ଇମ୍ପୋର୍ଟାଣ୍ଟ ହଉଛି କାସ୍ପିଆନ ସି ଚାରିପଟେ ଯୋଉ ଦେଶ ଗୁଡାକ ଅଛି, କ୍ୱେଶ୍ଚନ ଆସିବ, which of the following ହେଲା country do not touch Caspian Sea? କୋଉ ଦେଶଟା ଟଚ୍ କରିନି ବା କୋଉ ଦେଶଟା ଟଚ୍ କରିଛି କାହାକୁ? କାସ୍ପିଆନ ସି କୁ। ହେଲା, କୋଉ କୋଉ କଣ୍ଟ୍ରି କି କହିବ? ରଷିଆ, ଇରାନ, କାଜାକିସ୍ତାନ, ହେଲା, ଆଜରବାଇଜାନ ଆଉ ତୁର୍କମେନିସ୍ତାନ। କଣ? ଓକେ, ଟ୍ରିକ୍ସ ମନେ ରଖିବା। ଓକେ, ଲେଖ, ଆଜି ତୁ କାସ୍ପିଆନ ସି ର ମ୍ୟାପ୍ କର। ହେଲା, ଓକେ। ଆଜ ଏଠି ଆଜ ଲେଖା ହେଇଛି ନା? ଆଜି, ଆଜରେ ଆଜରବାଇଜାନ। କଣ ଆଜରେ? କଣ? ଆଜରବାଇଜାନ। ହେଲା, ଆଜି I ଲାଗୁଛି ନା? ଇରାନ। ଗୋଟେ ହଉଛି କଣ? ଆଜରବାଇଜାନ। କଣ? ଆଜରବାଇଜାନ। ଆଇରେ କଣ? ଆଜରେ ଆଇରେ କଣ? ଇରାନ।
ଇରାନ।
ହେଲା, ତୁରେ କଣ? ତୁର୍କମେନିସ୍ତାନ। କଣ? ତୁର୍କମେନିସ୍ତାନ। ହେଲା, କାସ୍ପିଆନ ସି ତ ହେଇଗଲା, କାସ୍ପିଆନ ସି ଚାରିପଟେ ଅଛି। ର ମ୍ୟାପ୍ ତ କର କଣ ଅଛି? କର ଅଛି। କଣ ଅଛି? କର। କରେ କାଜାକିସ୍ତାନ, ରରେ ରଷିଆ।
ରାଜକୋଟ।
ମନେ ରହିଯିବ କାସ୍ପିଆନ ସି ଚାରିପଟେ କୋଉ କୋଉ କଣ୍ଟ୍ରି ଅଛି। ଡନ୍।
ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା ଯେ କାସ୍ପିଆନ ସି ର ଉଭୟ ପଟେ ଯୋଉ ମାଉଣ୍ଟେନ ଅଛି, କୋଉ କୋଉ ମାଉଣ୍ଟେନ ଅଛି? ଏଠି ଅଛି ମୋର କକେସସ୍ ମାଉଣ୍ଟେନ। କଣ ଅଛି? ସ୍ପେଲିଂ ହଉଛି କୌକାସ, CAUCS। କଣ ଅଛି? କକେସସ୍ ମାଉଣ୍ଟେନ, କକେସସ୍ ମାଉଣ୍ଟେନ। ତାର ଉପର ସାଇଡ କଣ ଅଛି? ଉରାଲ ମାଉଣ୍ଟେନ। କଣ ଅଛି? ଉରାଲ ମାଉଣ୍ଟେନ। ଏ କକେସସ୍ ଆଉ ଉରାଲ ମାଉଣ୍ଟେନ ଯିଏକି ସେପାରେଟ କରୁଛି, କାହା କାହାକୁ ସେପାରେଟ କରୁଛି? ୟୁରୋପ ଆଉ ଏସିଆକୁ ସେପାରେଟ କରୁଛି। କ୍ଲିୟର? ହଁ, କୋଉଟା କହିଲି? ଉରାଲ ଆଉ କକେସସ୍ ଯିଏକି ସେପାରେଟ କରୁଛି କାହା କାହାକୁ? ୟୁରୋପକୁ ଆଉ ଏସିଆକୁ ସେପାରେଟ କରୁଛି। ଡନ୍। ଏତିକି କ୍ୱେଶ୍ଚିନ୍। କୋଉ ମାଉଣ୍ଟେନ କହିଲି? ଉରାଲ ମାଉଣ୍ଟେନ ଆଉ ଗୋଟେ ହଉଛି
Bukaku.
କୋକାସସ୍। କୋକାସସ୍, SUS, Caucasus mountain ଆଉ ଉରାଲ ମାଉଣ୍ଟେନ। ତାକୁ କେକାସସ୍ ବି କହନ୍ତି। କଣ କହନ୍ତି ତାକୁ? କେକାସସ୍ ବି କହନ୍ତି ହେଲା, ଉରାଲ ମାଉଣ୍ଟେନ। ଡନ୍, ଏତିକି। ଓକେ, ମ୍ୟାଥ୍ ଏତିକି ପଜ୍ କରିଥିବ ମ୍ୟାଥ୍ ସବୁ, ତାପରେ ପୁଣି ଏଥିରେ ରିଜ୍ୟୁମ୍ କରିବା। କହୁଛ ଜିଓଗ୍ରାଫି କ୍ୱେଶ୍ଚିନ୍ସ ବନେଇବା। ସି ଯେତିକି କ୍ୱେଶ୍ଚିନ୍ସ ହେଲା ନା, ତାର କ୍ୱେଶ୍ଚିନ୍ସ କ'ଣ କ'ଣ ସବୁ ଆସିଛି ସେଟା ବନେଇବା ଫାର୍ଷ୍ଟ, ତାପରେ ପ୍ରୋସିଡ୍ କରିବା। କୋଉଟା ଟାଇଡାଲ ପଢିବା, ଟାଇଡ୍ସ ପଢିବା ଆଜି। ପ୍ରଜ୍ଞା ମ୍ୟାଡ଼ାମ ତ ନାହାନ୍ତି। ଆଉ କ'ଣ ରହିଲା ତମର? ବାସ୍ ଏତିକି। ହଁ, ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି, ଖାଲି ଗୋଟେ ଲେଖିଦିଅ ଖାଲି। ବ୍ଲାକ୍ ସି ଆଉ ଆଇଜିଆନ ସି, କ'ଣ କହିଲି? ବ୍ଲାକ୍ ସି ଆଉ ଆଇଜିଆନ ସି କୁ କୋଉ ଷ୍ଟ୍ରେଟ୍ ଯିଏକି କନେକ୍ଟ କରୁଛି? ବ୍ଲାକ୍ ସି ଆଇଜିଆନ ସି କୁ କୋଉ ଷ୍ଟ୍ରେଟ୍ କନେକ୍ଟ କରୁଛି? ବସ୍ଫରସ୍। କ'ଣ? କୋଉ ଷ୍ଟ୍ରେଟ୍? ବସ୍ଫରସ୍। କୁହ, କୋଉ Straight?
Bosphorus.
Straight of ବସ୍ଫରସ୍ ଯିଏ କନେକ୍ଟ କରୁଛି କାହା କାହାକୁ? ଏମିତି କିନା ଅଛି ହେଲା, ବ୍ଲାକ୍ ସି ଆଉ ଆଇଜିଆନ ସି କୁ କନେକ୍ଟ କରୁଛି। ଡେଡ୍ ସି ରିମେମ୍ବର କର ହେଲା, ଜାଣ ଏତିକି।